ହାଏ, ଜୁହାର। ଆଉ ଆଜି ମୁଇଁ ଆପଣମାନଙ୍କୁ ଗୋଟେ କଥା କହେମି, ମୋର୍ ମନର୍ କଥା ବୋଲୁନ୍ ତ। ଆପଣଙ୍କୁ ଖରାପ ବି ଲାଗିପାରେ, ଭଲ୍ ବି ଲାଗିପାରେ। ବହୁତ ଲୋକ୍ ହେନ୍ତା ଅଛନ୍ ଯେ ଟୁକେଲ୍ ପିଲା ଭିତରେ ଫରକ୍ କରସନ୍। ଆଉ ଜଣେ ଜଣେ ତ କହେସନ୍, ଟୁକେଲ୍ ମାନକୁ ଏତେ ପଢ଼େଇ କରି କାଁ କରବ କାଣା। ହେନ୍ତା ମୁଇଁ ଗୁଟେ ଠାନେ ଶୁନିଥିନି କାଲିକା ଯେ ଟୁକେଲ୍ ମାନଙ୍କୁ ବେଶୀ ପଢ଼୍ଲେ କାଁ କରବେ, ଏନ୍ତା ତ ଶାଶ୍ ଘରକେ ଯାଇକରି ରନ୍ଧା ବଢ଼ାରେ ଏକା ସାନିହାଟି ହେବେ, କୁଟୁମ୍ ବାଟୁମ୍ କରବେ। ଆଉ ଜଣେ ତ ଟୁକେଲ୍ ଅଛେ ବୋଲି ଆସ୍ ବି କରିଦେସନ୍, ବାକି ହେନ୍ତା ନି କରବାର୍ କଥା। ଆଉ ପିଲାକେ ଦେଖସନ୍। ଆଉ ସତ୍ କଥା ଏନି କହନ୍ ତ, ଦେଖ, ଯଦି ଗୁଟେ ମାହେଜିଟେ ନି ଥିବା କି ଧର ଆମେ ନି ଥିମା ବେଲେ ସେ ପୁଅ ଫେର୍, ସେ ପିଲା ଫେର୍ କେନୁ ସେ ଆସ୍ବା? ଆଉ ସେମାନେ ଫେର୍ ଦେଖ, ନିଜର୍ ସେ ନିଜକେ ନି ସେମାନେ ଘୃଣା କରୁଛନ୍, ସେମାନେ ତ ଗୋଟେ ମାହେଜି ଏ, ହଁ କି ନି କହ? ଆଉ ମୋର୍ ବାବଦରେ ନା ପିଲାର୍ ବି ଯେତେ ଅଧିକାର ଅଛେ, ଟୁକେଲ୍ ଗୁଟେ କରି ବି ତାର୍ ଦୁନିଆ, ତାର୍ ପଢ଼ବାର୍ ଲେଖ୍ବାର୍, ତାର୍ ସବୁ ସପନ ପୁରା ହେବାର୍ ତାର୍ ବି ହେତେ ଏକା ଅଧିକାର ଥିବାର୍ କଥା। ଆଉ ଗୁଟେ କଥା ଦେଖୁନ୍, ଗୁଟେ ଟୁକେଲ୍ଟେ ତାର୍ ମା ଘରୁ ଛୋଟ୍ରୁ ଏଡ଼େରୁ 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 ବଡ଼୍ ହେବା, ତାପରେ ସେ ତାହାକେ 17-18 ହେଲେ ଗୁଟେ ଗାଁ ଗହଲି ଏବେ ଭାବସନ୍ ଯେ 16 ବଛର୍ ହେଲା, ତାହାକେ ବିହା କରିଦଉନ୍। ହେଲେ 16 ବର୍ଷ ନା ମୁଡ଼େ କିଛି ବୁଦ୍ଧି ନି ହେଇଥାଏ, ଜାନିଛନ୍ ତ। ଆଉ ନିହାତି ଟୁକେଲ୍ମାନଙ୍କୁ 22, 23, 24 ତାହାକେ ପଢ଼ାବ, ନିଜର୍ ଗୋଡ଼େ ନିଜେ ଠିଆ କରବ, ତାପରେ କି ବିହା କରବାର୍ କଥା। ସେ ଶାଶ୍ ଘରକେ ଯିବା, ଅଲଗା କାହାକେ ପଇସା ଲାଗି ଆଶ୍ କରୁଥିବା। ଏଇଟା ଗୋଟେ ଜମାନା ହେଲାନା ଯେ ମୋର୍ ହିସାବେ ନିଜର୍ ପଇସା ନିଜେ ଖର୍ଚ୍ଚା କରବାର୍ କଥା। ଆଉ ଯଦି କାହାକେ ଆଶ୍ କରବନି, ସେଥିରୁ ହିନିସ୍ତାରୁ ହିନିସ୍ତା ନାଇଁନ। ଆଉ ମୁଇଁ ନି ପଢ଼ିକିନା ମତେ ବହୁତ ଏବେ ପସ୍ତେଇ ଲାଗ୍ସି, ପଢ଼ିଥିତି। ହେଲେ ଆମର୍ ଗାଁରେ ସେତେବେଲେ ସ୍କୁଲ୍ ନି ଥାଇ, 7 ତକ୍ ନ ଥିଲା। ଆଉ ସତ୍ କଥା ହେଲେ ମୁଇଁ 7 ପାସ୍ କରିଛେଁ, ବେଶୀ ପଢ଼ିନି ବି। ଆଉ ମେଟ୍ରିକ୍ ତ ପଢ଼ବାର୍ ଇଚ୍ଛା ଥିଲା, ମୁଇଁ ସାଇକେଲ୍ ବି ଶିଖିନି ପାରନି, ସତ୍ କଥା। ଆଉ ସେତେବେଲେ ଆମର୍ ଚାଷ୍ କାମ୍ ଲାଇକ୍ କିଏ ଜଣେ ନିହାତି ନେଇଦେଲେ କି ଦାଦା ନେଇଦେବେ, ନହେଲେ ବାପା ନେଇଦେବେ। ବେଲେ ମୁଇଁ ବେଶୀ ନି ପଢ଼ି, ବହୁତ ଦୁରିଆ ଗାଁକେ ପଢ଼ିବାର୍ ଲାଗି ପଡ଼ୁଥିଲା। ଇହାଦେ କଲେଜ୍ ତକ୍ ହେଲାନ ଆମର୍ ଗାଁରେ, ଇହାଦେ ସବୁ ସୁବିଧା ହେଲାନ। ନାହେଲେ ଆମର୍ ଘରେ ମତେ ପଢ଼ାମୁ ବୋଲିକରି କହୁଥିଲେ, ହେଲେ ଗାଁରେ ସ୍କୁଲ୍ ନି ଥାଇ ବେଲେ ମୁଇଁ ନାଇଁ ପଢ଼ି। କଥା ଦେଖୁନ୍, ଗୁଟେ ଟୁକେଲ୍ଟିଏ ତାର୍ ମା ଘରେ ଏଡ଼େରୁ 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 ବଡ଼୍ ହେବା ଦେଖ, ସେନୁ ତାର୍ ସବୁ କିଛି ଥିବା, ତା ଶାଶ୍ ଘରକେ ଯିବା, ସେନ ପରହ ଲୋକକେ ନିଜର୍ କର୍ବା। ଆଉ ଜଣେ ଜଣେ ଶାଶ୍ ଶ୍ୱଶୁର୍ ଅଛନ୍ ଯେ ଆମର୍ ସାଙ୍ଗେ ମିଶି ନି ପାରବାର୍, ଏନ୍ତା ନି ସେନ୍ତା ନି କହେସନ୍। ଆମର୍ ଘରେ ବାକି ହେନ୍ତା କେଭେ ନି କହିକି କାଣା। ଆଉ ବାକି ନିହାତି ସେ ନୂଆ ଲୋକଟେ ନିହାତି 3-4 ମାସ୍, 6 ମାସ୍ ତାହାକେ ନିହାତି ଲାଗ୍ବା, କାହେଁ ଲାଗି ସେ ଅଲଗା ଘରକେ ଆସିକି ରହେବା। ଆଉ ଯାହାକେ ସେ ହାତ୍ ଧରିକରି ବିହା ହେବା ନା, ସେ ବି ଭାବବାର୍ କଥା ଯେ ମୁଇଁ ଟୁକେଲ୍ଟେ ଆନିଛେଁ, ତାହାକେ ଭଲ୍ସେ ରଖ୍ମି କି କାଣା। ଆଉ ଧର କଥାକେ ସେ ଟୁକେଲ୍ ତାର୍ ମା ବୁଆ ନାଇଁନ, ତାର୍ ଗୁଟେ ନ ଟୁକେଲ୍ ବେଲେ ସେ ଯଦି ବଟେଇ ଦେଲା, ବିହା କରିଦେଲା, ତାର୍ ମା ବାପାର୍ ଆଉ କିଏ ରହେଲା? ବରଂ ସେ ତାଙ୍କର୍ ଜୁଆଇଁ ଏକା ଭାବବାର୍ କଥା ଯେ ତାକର୍ ଆର୍ କିଏ ଅଛେ ବୋଲିକରି। ସେ ପିଲା ଏକା ଶାଶ୍ ଘରକେ ବି ସେ ସମାନ ଦେଖବାର୍ କଥା ଆଉ ମା ଘରକେ ବି ହେନ୍ତା ଦେଖବାର୍ କଥା। କାହେଁ କି ଦେଖ, ସେ ଝି ଦେଲା, ସେଥିରୁ ସମ୍ପତ୍ତିରୁ କାଣା ଜିନିଷ୍ଟେ ପାଇଲ? ତାର୍ ସବୁ କିଛି ସେ କନ୍ୟାଦାନ କରିଦେଲା କହୁନ୍ ତ ଆମର୍ ଷ୍ଟେଜ୍ କରିଛି। ଆଉ ଗୁଟେ ଗୁଟେ ଜ୍ୱାଇଁ ବି ନିକେ ଭାବବାର୍ କଥା, ସତ୍ କଥା ଏ ଯେ ମୋର୍ ଶାଶ୍ ଘରକେ। ଆଉ ଯଦି ଶାଶ୍ ଶ୍ୱଶୁର୍ ପଦେ କହିଦେଲେ ନା, ତାକନେ ସବୁ ସମ୍ପର୍କ କଟେଇଦେବେ, ଗୁଟେ ଗୁଟେ ଅଛନ୍ ଯେ। ଆଉ ସେ ବୁହାସେନ୍ଟା ନିଏ ଶାଶ୍ ଘରେ ଗୁଟେ ଗୁଟେ ଅଛନ୍ ଯେ ଏତେରୁ ଏତେ କଥା, ଏତେ କଥା ଶୁନବେ, ହେଲେ ସବୁ ସହି କରିବି, ସେମାନଙ୍କୁ ରନ୍ଧା ବଢ଼ା କରି କରି, ସବୁ କାମ୍ କରି କରି ତାକର୍ ଦିନଟା ସେନ ଏକା ଯିବା। ହେଲେ ଜଣେ ଜଣଙ୍କର ବିବେକ୍ ନାଇଁ ଥାଏ ସେ କଥା ବୁଝବାର୍ ଲାଗି। ମୁଇଁ କାହାକେ ନିନ୍ଦା ନି ଦେବାର୍ କି ନି କହବାର୍, ମୁଇଁ ତ ମୋର୍ ମନର୍ କଥା କହୁଛେଁ। ହେନ୍ତା ଦୁନିଆ ଏକା ହେନ୍ତା ହେବାର୍ କଥା ଆଉ ସମକୁ ସମାନ ଦେଖବାର୍ କଥା। ମତେ ତ ଏନ୍ତା ଲାଗ୍ସି, ମୋର୍ ଝି ଦୁଇଟା ଅଛନ୍ ଗା, ଆଉ ତାହାକୁ ପଢ଼ାମି, ଯେତେ ପଢ଼ିବେ କଥା ତାକର୍ ଇଚ୍ଛା। ମୁଇଁ ବିହା କରବାର୍ କଥା ଏକା ମୁଇଁ ଆଉ ତାର୍ ବାପା ନାଇଁ ଭାବୁଁ। ଆଉ ଯଦି ଭଲ୍ସେ ପଢ଼ାମୁ, ଏତେ ଖର୍ଚ୍ଚା ବାର୍ଚ୍ଚା କରି କରି ତାକର୍ ନିଜର୍ ଗୋଡ଼େ ନିଜେ ଠିଆ ଉଠ୍ବେ। ମୁଇଁ ଭାବ୍ସି କିନି ମୁଇଁ ତ ନି ପଢ଼ି, ଆଉ ମୋର୍ ଛୁଆମାନଙ୍କୁ ପଢ଼ାମି। ଯେ ଜାଣା କହୁ, କିଛି ତାଙ୍କୁ ଫରକ୍ ନି ପଡ଼େ। ଆମର୍ ଛୁଆମାନେ ପଢ଼ନ୍ ଆଉ ନିଜର୍ ଗୋଡ଼େ ନିଜେ ଠିଆ ଉଠନ୍, ତାପରେ ଯାଇକିରି ଆମେ ଭାବ୍ମୁ ଜାଣା କରବାର୍ କଥା। ଆର୍ ମୁଇଁ ଆପଣମାନଙ୍କୁ ବି କହେମି, ଟୁକେଲ୍ମାନଙ୍କୁ ପଢ଼ଉନ୍, ତାକର୍ ନିଜର୍ ଗୋଡ଼େ ନିଜେ ଠିଆ କରୁନ୍, ତାପରେ ବିହା କରୁନ୍। ଆଉ ନି ଭାବୁନ୍ ଯେ ଟୁକେଲ୍ଟେ ପଢ଼୍ଲେ କାଁ କର୍ବା କାଣା ବୋଲିକରି। ପିଲାମାନଙ୍କୁ ବି ପଢ଼ଉନ୍, ଟୁକେଲ୍ମାନଙ୍କୁ ବି ପଢ଼ଉନ୍।
ଆଉ ସେମାନେ ଯଦି ନାଇଁ ପଢ଼ି ପାରିଲେ କି କାଣା ବୋଲେ ତାକର୍ ସେଟା ଗୋଟେ ପ୍ରେସର୍ ନି ଦଉନ୍। ଆଉ ଯେତେ ହଉଛି ଚେଷ୍ଟା ନିଏ ଟୁକେଲ୍ମାନଙ୍କୁ ପୁରା ବହୁତ ଆଗ୍କେ ନେବାର୍ ଲାଗି ଚେଷ୍ଟା କରୁନ୍। ହେତେ କହେମି। ମୋର୍ କଥା କାହାକେ ଖରାପ୍ ଲାଗ୍ଲା କି କାଣା ମୁଇଁ ତ ନି ଜାନି, କି ହେନ୍ତା କଥା କେବେ ମୁଇଁ ନେଇ ହେଇଥାଇ। ଆଜି ପହେଲା ମୋର୍ ମନ୍କେ ଲାଗ୍ଲା। ମୁଇଁ ଗୁଟେ କଥା ଶୁନି ମତେ ଖରାପ୍ ଲାଗ୍ଲା। ଗୁଟେ ମାଝିଟେ ନା ମୁଇଁ କାଲିକେ ଭେଟିଥିନି ବାହାରେ, ସେ କହେଲା ମୋର୍ ଟୁକେଲ୍ ଦୁଇଟା ଅଛନ୍ ଆରୁ ବଟେଇ ଦେମି ଜଲ୍ଦି ଜଲ୍ଦି, ପଢ଼ଲେ ହେଲେ କାଁ କରିବେ ବୋଲେ ମୋର୍ ସେ କଥା ନିକେ ସୋର୍ ଲାଗିଗଲା। ଆଉ ମୁଇଁ ଆଜି ଆପଣମାନଙ୍କୁ କହୁଛେଁ ସତ୍ କଥା ନିକେ। ଜଣେ ଭାବନା ହେନ୍ତା ଥିସି ନା ତ ତାକର୍ ନି କହେଁ, ବହୁତ ଜଣ ହେନ୍ତା ଭାବନା ଥିସି। ଆପଣଙ୍କୁ ମୁଇଁ ହାତ ଯୋଡ଼ି କରି ଜୁହାର କରୁଛେଁ, କେଭେ ବି ଟୁକେଲ୍ମାନଙ୍କୁ ଜଲ୍ଦି ନି ବିହା କରୁନ୍ ଆଉ ତାହାକୁ ପଢ଼ବାର୍ ଲାଗି ଦଉନ୍, ଆଗ୍କେ ବଢ଼ବାର୍ ଲାଗି ଦଉନ୍ ପ୍ଲିଜ୍। ଜୁହାର ରହୁଛେଁ।